ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ, କାରଣ ସଭାପତି ଯେତେବେଳେ ଆସିକି ତାଙ୍କୁ ଉଦ୍ବୋଧନ ଦେବେ, ନିହାତି ଭାବେ କେଉଁଠି ନା କେଉଁଠି ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ କର୍ମୀମାନଙ୍କର ମନୋବଳ ଭାଙ୍ଗି ଯାଇଥିଲା, ନିହାତି ଭାବେ ସେମାନଙ୍କ ମନୋବଳ ଦୃଢ଼ ହେବ ଏବଂ କଂଗ୍ରେସ କେଉଁଠି ନା କେଉଁଠି ଆଗାମୀ ଦିନରେ ଯେଉଁ ଆଗାମୀ ନିର୍ବାଚନ ଅଛି କିଛି ଭଲ ପରଫର୍ମାନ୍ସ କରିପାରେ। ସେଥିପାଇଁ ଏକ ବଡ଼ ଆୟୋଜନ ଅଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଲୋଏର ପିଏମଜିରେ ଖଚାଖଚ ଭିଡ଼ ରହିଛି ଏବଂ ଏ ଭିଡ଼ ଭିତରେ ଆଉ କିଛି ସମୟ ଭିତରେ ଯେତେବେଳେ ଆସି ପହଞ୍ଚିଯିବେ, ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଯିବେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ ଦଳର ରାଜ୍ୟସ୍ତରୀୟ ବଡ଼ ବଡ଼ ନେତାମାନେ ଅଛନ୍ତି। ମୋ ସହିତ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି। ସାର୍, କ'ଣ କହିବେ, କେଉଁଭଳି ଆୟୋଜନ ଅଛି? ଏ ଆୟୋଜନ ଆପଣ ଆଶା କରୁଛନ୍ତି କି ଆଗାମୀ ଦିନରେ କଂଗ୍ରେସ ତୃଣମୂଳ ସ୍ତରରେ ଆହୁରି ମଜବୁତ ହେବ ଏବଂ ଆପଣଙ୍କ ସଭାପତିଙ୍କ ଗସ୍ତ ଆପଣଙ୍କୁ ବଡ଼ ଫାଇଦା ଦେବ?
ନିଶ୍ଚିତ ରୂପେ ଅଖିଳ ଭାରତ ଜାତୀୟ କଂଗ୍ରେସ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏଇ ଯେଉଁ ଓଡ଼ିଶାକୁ ଭିଜିଟ୍, ନିଶ୍ଚିତ ରୂପେ ଓଡ଼ିଶା କଂଗ୍ରେସ ସେଥିପାଇଁ ଅଧିକ କ୍ରିୟାଶୀଳ ହେବ, ଶକ୍ତିଶାଳୀ ହେବ। ଓଡ଼ିଶା କଂଗ୍ରେସ ନିଶ୍ଚିତ ରୂପେ ଆଗକୁ ଆଗକୁ ଯିବ ଏବଂ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ନିଶ୍ଚିତ ରୂପେ ରାଜ୍ୟରେ କ୍ଷମତା ଦଖଲ କରିବ। କାରଣ ଆଜି ପ୍ରାୟ ଓଡ଼ିଶାର 4 କୋଟି 80 ଲକ୍ଷ ଲୋକ ସ୍ଥିର କରିସାରିଛନ୍ତି ଏ ସରକାରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଓଡ଼ିଆ ଅସ୍ମିତାର କଥା ଏବେ ବଡ଼ ପ୍ରଶ୍ନ ଉଠିଛି, କାରଣ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ଶାସନ ଦରକାର। ଯେଉଁମାନେ ଅଣ ଓଡ଼ିଆ ସେମାନେ ଓଡ଼ିଶାର ଭୂ ସମ୍ପତ୍ତି ଠାରୁ ଆରମ୍ଭ କରି ସମସ୍ତ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏକ ବଡ଼ ସଂଗ୍ରାମ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ରଜନୀବାବୁ ଯେଉଁଭଳି ଢଙ୍ଗରେ କହୁଥିଲେ, ଆଜି ଗୋଟେ ସଂଗ୍ରାମ ଆନ୍ଦୋଳନ ହେଇଛି, ସେ ସଂଗ୍ରାମର ଆଉ କିଛି ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଆଦିବାସୀମାନଙ୍କର ଏ ନୃତ୍ୟ ବୟାନ କରୁଛି କି କେତେ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ। ଗାଁଠୁ ସହର ସବୁ ଧାଇଁ ଆସିଛନ୍ତି ଭୁବନେଶ୍ୱର ଏଥିପାଇଁ, କାରଣ କଂଗ୍ରେସର ସଭାପତି ଆସୁଛନ୍ତି ଏବଂ ସଭାପତିଙ୍କୁ ସ୍ୱାଗତକାରୀ କରିବେନି, ସଭାପତି ଯେଉଁଭଳି ଭାବେ ଅଭିଭାଷଣ ଦେବେ, ନିହାତି ଭାବେ କଂଗ୍ରେସ କର୍ମୀମାନଙ୍କ ମନୋବଳ ସୁଦୃଢ଼ ହେବ। ମୋ ସହିତ ବିଧାୟକ ତାରାବାହିନୀପତି ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ସାର୍, ସ୍ୱାଗତ କରିବି। ଗୋଟେ ପ୍ରକାର ଉତ୍ସାହର ମାହୋଲ ଅଛି, କର୍ମୀମାନଙ୍କ ଭିତରେ ମନୋବଳ ସୁଦୃଢ଼ ନିହାତି ହେବ। ଆପଣ କ'ଣ ଆଶା କରୁଛନ୍ତି ସାର୍?
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଆସିବାଟା ସୁନିଶ୍ଚିତ। ଯେଉଁ 9ରୁ 90 ଡାକରା ଦେଇଥିଲେ, ସେ 9ରୁ 90 ଜାଗା ସଫଳ ହେବାକୁ ଯାଉଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି, ଆପଣ ଦେଉଛନ୍ତି।
ଆପଣ ସିଧା ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବେ କଂଗ୍ରେସ କର୍ମୀମାନେ ଆଜି ସଂଗଠିତ ହୋଇଛନ୍ତି, ଆପଣ ଭାବୁଛନ୍ତି ଫାଇଦା ମିଳିପାରେ ଆପଣଙ୍କୁ ସଭାପତିଙ୍କ ଗସ୍ତକୁ ନେଇକି? ଆପଣଙ୍କୁ ସାର୍ ଫାଇଦା ମିଳିବ ସଭାପତିଙ୍କ ଗସ୍ତକୁ ପରେ?
ମିଳିବ, କାହିଁ ମିଳିବନି? ଏଟା ମୋ ମୁଡ୍ ନାହିଁ।
ନିଶ୍ଚିତ ଭାବରେ। ତେଣୁ ଇଏ ଚିତ୍ର ମୁଁ ବୟାନ କରି ଦେଖିବାକୁ ଚାହିଁବି। ଇଏ ଚିତ୍ର ରହିଛି, ମାହୋଲ ରହିଛି। କଂଗ୍ରେସ ଯେଉଁ ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ସେମାନେ ବି ନାଚୁଛନ୍ତି। ଢୋଲ ଆଉ ମୟୂର ପୁଚ୍ଛର ଏ ନୃତ୍ୟରେ କଂଗ୍ରେସର ନେତ୍ରୀମାନେ ବି ନାଚୁଛନ୍ତି, ମହିଳା ନେତ୍ରୀମାନେ ବି ନାଚୁଛନ୍ତି। ଆପଣ ଇଏ ଚିତ୍ର ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଭରି ଦେଇଛି। ଯେତେବେଳେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ସେତେବେଳେ ନିହାତି ଭାବେ ମ୍ୟାଡ଼ାମ ପଚାରେ, ମ୍ୟାଡ଼ାମ, ଯେଉଁଭଳି ଭାବେ କୁହାଯାଉଥିଲା କି ମଲ୍ଲିକାର୍ଜୁନ ଖଡ଼ଗେ ଆସିଲା ପରେ କଂଗ୍ରେସ ନିହାତି ଭାବେ ସୁଦୃଢ଼ ହେବ, କର୍ମୀମାନଙ୍କ ଭିତରେ ମନୋବଳ ବଢ଼ିବ, ଆଜି ସେ ସ୍ଥିତି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଲୋଏର ପିଏମଜିରେ ଯେଉଁଭଳି ଭାବରେ ଲୋକାରଣ୍ୟ, ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଜିଲ୍ଲାରୁ ଯେଉଁଭଳି ଭାବରେ କର୍ମୀମାନଙ୍କର, ନେତାମାନଙ୍କର ଆଜି ଆଗମନ ହେଇଛି ଭୁବନେଶ୍ୱରକୁ, ଏଇଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆଗାମୀ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ଶାସନ ଗାଦିକୁ ଫେରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମହିଳା କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ବି ଇଏ ନୃତ୍ୟର ତାଳେ ତାଳେ ନିଜକୁ ହଜାଇ ଦେଇଛନ୍ତି। ସେ ରଜନୀ ବାବୁ ହୁଅନ୍ତୁ କି ବିଧାୟକ ତାରା ବାହିନୀପତି ହୁଅନ୍ତୁ କି ମହିଳା ନେତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଆଶା ଅଛି କି ନିହାତି ଭାବେ କଂଗ୍ରେସର ସଭାପତିଙ୍କ ଭାଷଣ ଆଗାମୀ ନିର୍ବାଚନରେ କଂଗ୍ରେସକୁ ବିଜୟର ମୁକୁଟ ପିନ୍ଧାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହିତ ସତ୍ୟଜିତ ସେଣ, MBC TV।